ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଲଗାଣ ବର୍ଷା ଜାରି ରହିଛି ଏବଂ ଏହା ଫଳରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଛତିଶଗଡ଼ରେ ବନ୍ୟାର ସ୍ଥିତି ଦେଖିବାକୁ ମିଳିଲାଣି ଏବଂ ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି, ରାସ୍ତାଘାଟ ନଦୀ ନାଳ କ'ଣ ଚିହ୍ନିବା ମଧ୍ୟ ମୁସ୍କିଲ ହେଇଯାଉଛି। ଏବଂ ଏହାରି ଭିତରେ ଓଡ଼ିଶା ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ଲଗାଣ ବର୍ଷା ଜାରି ରହିଛି, ଛତିଶଗଡ଼ରେ ମଧ୍ୟ ବନ୍ୟାର ସ୍ଥିତି ଉପୁଜୁଛି, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିବାକୁ ଯାଉଛି। ଦେବବ୍ରତ।
ନିଶ୍ଚିତ ଭାବରେ ସୌମ୍ୟା, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ବିଶେଷ କରି ଛତିଶଗଡ଼ର ଜାଞ୍ଜଗିର ଚାପା ଜିଲ୍ଲା ଏବଂ ବିଲାସପୁର ଜିଲ୍ଲା, ରାୟଗଡ଼ ଜିଲ୍ଲା, এই ତିନୋଟି ଜିଲ୍ଲାରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଉଛି। ବିଶେଷ କରି ଜାଞ୍ଜଗିର ଚାପା ଜିଲ୍ଲାରେ ଅଧିକ ବର୍ଷା ଲାଗି ରହିଛି, ଯାହା ବର୍ତ୍ତମାନ ମଧ୍ୟ ଆମେ ସେଇ ସ୍ଥାନୀୟ ସୂତ୍ରରୁ ଯାହା ଖବର ମିଳୁଛି, ଜାଞ୍ଜଗିର ଚାପା ଜିଲ୍ଲାରେ ସକାଳୁ ମୂଷଳଧାରରେ ବର୍ଷା ଲାଗି ରହିଛି, ଏବେ ମଧ୍ୟ ବର୍ଷା ଜାରି ରହିଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଜାଞ୍ଜଗିର ଚାପା ଠାରେ ଯୋଉ ଶିବରୀ ନାରାୟଣ ବ୍ୟାରେଜ ରହିଛି, ମହାନଦୀ ଉପରେ ଯୋଉ ଶିବରୀ ନାରାୟଣ ବ୍ୟାରେଜ ନିର୍ମାଣ କରାଯାଇଛି, ସେ ଶିବରୀ ନାରାୟଣ ଠାରେ ମଧ୍ୟ ମହାନଦୀ ବିପଦ ସଂକେତ ଠାରୁ ଉପରେ ପ୍ରବାହିତ ହେଉଛି ଏବଂ ଶିବରୀ ନାରାୟଣ ଠାରେ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଏବଂ କେବଳ ଶିବରୀ ନାରାୟଣ ନୁହଁ, ଧମତରୀ ଯୋଉ ଆପଣଙ୍କର ରହିଛି, ଜାଞ୍ଜଗିର ଚାପା ଜିଲ୍ଲାର ଚନ୍ଦ୍ରପୁର, ଏଇସବୁ ଅଞ୍ଚଳରେ, ବଲୋଦା ବାଜାର, ଏଇସବୁ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଅନେକ ଗାଁ ଗଣ୍ଡା ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯୋଉ ଚିତ୍ର ଯଦି ଆପଣ ଦେଖି ଅନୁମାନ କରୁଥିବେ, ଗାଁ ଦାଣ୍ଡରେ ବର୍ତ୍ତମାନ ଡଙ୍ଗା ଚାଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସବୁଠାରୁ ବଡ କଥା ହଉଛି, ଯୋଉ ଖରଖୋଦ ଗୋଟିଏ ଗାଁ ରହିଛି, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଟାପୁରେ ପରିଣତ ହେଇଯାଇଛି। ଏଇସବୁ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଛତିଶଗଡ଼ରେ କେମିତି ରହିଛି ବର୍ଷାର ପରିମାଣ। ଏବଂ ବିଶେଷ କରି ଯୋଉ ମହାନଦୀରେ ଯୋଉ ଶାଖା ନଦୀ ଗୁଡାକ ରହିଛି, ଯାହା ଆମେ ପୂର୍ବରୁ ଆଲୋଚନା କରିଥିଲେ, ଶାଖା ନଦୀରେ ଅଧିକ ଶାଖା ନଦୀର ଯୋଉ ଅବବାହିକା ରହିଛି କିମ୍ବା ବେସିନ ରହିଛି, ସେଇ ଅଞ୍ଚଳରେ କ୍ୟାଚମେଣ୍ଟ ଏରିଆରେ ଅଧିକରୁ ଅଧିକ ବର୍ଷା ବର୍ତ୍ତମାନ ରେକର୍ଡ ହଉଛି, ଯାହାଫଳରେ ଯୋଉ ଶାଖା ନଦୀ ଦେଇ ସିଧାସଳଖ ବନ୍ୟା ଜଳ ବର୍ତ୍ତମାନ ମହାନଦୀକୁ ପ୍ରବେଶ କରୁଛି ଛତିଶଗଡ଼ ଅଞ୍ଚଳରେ ଏବଂ ସେଇ ନଦୀ ମହାନଦୀ ଜରିଆରେ ସିଧାସଳଖ ହୀରାକୁଦରେ ପ୍ରବେଶ କରୁଛି। ନିଶ୍ଚିତ ଭାବରେ ଯଦି ଏପରି ସ୍ଥିତି ଲାଗି ରୁହେ, ହୁଏତ ଆଗାମୀ ସମୟରେ ଆହୁରି ସ୍ଥିତି ଆହୁରି ଭୟାବହ ହବ, ବିପଦ ଆଣିବ ଓଡ଼ିଶା ପାଇଁ ବୋଲି ଯାହା କୁହାଯାଉଛି। କେବଳ ତିନୋଟି ଜିଲ୍ଲାରେ ବର୍ତ୍ତମାନ ଅଧିକ ବର୍ଷା ରେକର୍ଡ କରାଯାଉଛି ଏବଂ ଯଦି ଯୋଉ ମହାନଦୀର ଯୋଉ ଅବବାହିକାରେ ଥିବା କିମ୍ବା କ୍ୟାଚମେଣ୍ଟ ଏରିଆରେ ଥିବା ଯୋଉ 12ଟି ଜିଲ୍ଲା ରହିଛି, ସେଇ ସବୁ ଅଞ୍ଚଳରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସେଇ ସବୁ ଅଞ୍ଚଳରେ ଯଦି ବର୍ଷାର ପରିମାଣ ବଢେ, ହୁଏତ ଆହୁରି ବିପଦ ଆସିବ ଓଡ଼ିଶା ପାଇଁ ବୋଲି ଯାହା ଅନୁମାନ କରାଯାଉଛି, ଯେହେତୁ ସିଧାସଳଖ ସେଇ ବନ୍ୟା ଜଳ ହୀରାକୁଦ ଭିତରେ ପ୍ରବେଶ କରିବ ଏବଂ ହୀରାକୁଦ ଦେଇ ସମ୍ବଲପୁର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ନିଶ୍ଚିତ ଭାବରେ ପୁରା ଛତିଶଗଡ଼ରେ ମଧ୍ୟ ଯୋଉ 12ରୁ 15ଟି ଜିଲ୍ଲା ରହିଛି, ସେଠାରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଏବଂ ବସ୍ତର କଥା ଯଦି କହିବେ, ବସ୍ତର ସମ୍ଭାଗର ଯୋଉ ତମାମ 7ରୁ 8ଟି ଜିଲ୍ଲା ରହିଛି, ସେଇ ସବୁ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, ବିଭିନ୍ନ ସ୍ଥାନରୁ ଖବର ଆସୁଛି, ଯୋଉ ଛୋଟ ବଡ ନାଳ ଗୁଡିକ ରହିଛି, ସେଠାରେ ମଧ୍ୟ ବନ୍ୟା ଜଳ ପୋଲ ଉପରକୁ ପ୍ରବାହିତ ହେବାର ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ, ଯଦି ଆଗାମୀ ସମୟରେ ବର୍ଷା ଯଦି ନ କମେ, ହୁଏତ ଓଡ଼ିଶା ପାଇଁ ବିପଦ ଆହୁରି ବଢିବ ବୋଲି ଯାହା ଅନୁମାନ କରାଯାଉଛି। ସୌମ୍ୟା।
ନିହାତି ରୂପେ ଦେବବ୍ରତ, ଯଦି ବର୍ଷା ନ କମେ ଓଡ଼ିଶା ପାଇଁ ବିପଦ ଆହୁରି ବଢ଼ିବ। ଏବଂ ଏହାର ଭିତରେ ଯେଉଁ ସୂଚନା ଆସୁଛି କି ଓଡ଼ିଶା ପାଇଁ ମଧ୍ୟ ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଜାରି କରୁଛି, ଅର୍ଥାତ୍ ଓଡ଼ିଶାରେ ଆଗାମୀ 2 ଦିନ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଯାହାକି ଏକ ବନ୍ୟା ସ୍ଥିତି ଉତ୍ପନ୍ନ କରିବ ଏବଂ ବନ୍ୟା ସ୍ଥିତି ଏକ ବଡ଼ ଧରଣର ବନ୍ୟା ଆସିବ, ଏକଥା ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ଦେବବ୍ରତ।
ନିଶ୍ଚିତ ଭାବରେ ବଡ ଧରଣର ବନ୍ୟା ଏଥିପାଇଁ ଆସିବ ବୋଲି ଯାହା ଅନୁମାନ କରାଯାଉଛି। ଛତିଶଗଡ଼ରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଯୋଉ ମହାନଦୀର ଯୋଉ କ୍ୟାଚମେଣ୍ଟ ଏରିଆ ରହିଛି, ଧମତରୀ କଥା କୁହନ୍ତୁ, ରାୟପୁର କଥା କୁହନ୍ତୁ, ବିଲାସପୁର କଥା କୁହନ୍ତୁ ଏବଂ ଜାଞ୍ଜଗିର ଚାପା, ବଲୋଦା ବଜାର, ଯଶପୁର ଏବଂ ରାୟଗଡ଼, ଏଇସବୁ ତମାମ ଜିଲ୍ଲାରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରେଡ୍ ଆଲର୍ଟ ଏଇସବୁ ଅଞ୍ଚଳରେ ଜାରି କରାଯାଇଛି। ପୁରା ଜିଲ୍ଲା ପ୍ରଶାସନକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଆପଣ ଦେଖିପାରୁଥିବେ ଯେ ତଳିଆ ଅଞ୍ଚଳରୁ ମଧ୍ୟ ଲୋକଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛି ପ୍ରଶାସନ, ଛତିଶଗଡ଼ର ବିଭିନ୍ନ ଜିଲ୍ଲା ପ୍ରଶାସନ। ଏଇସବୁ ଚିତ୍ର ଦେଖିଲେ ଅନୁମାନ କରାଯାଉଛି, ହୁଏତ ଛତିଶଗଡ଼ରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଗାମୀ ଦିନରେ ହବ। ଯେହେତୁ ଛତିଶଗଡ଼ ସରକାରର ଯୋଉ ପ୍ରସ୍ତୁତି ଦେଖିଲେ ଅନୁମାନ କରାଯାଉଛି, ସେଇ ସବୁ ଅଞ୍ଚଳରେ ବିଶେଷ କରି ମହାନଦୀରେ ଯୋଉ କ୍ୟାଚମେଣ୍ଟ ଏରିଆ କଥା ଆମେ ବାରମ୍ବାର କହୁଛେ, ସେଇ କ୍ୟାଚମେଣ୍ଟ ଏରିଆରେ ଅଧିକରୁ ଅଧିକ ବର୍ଷା ହବାର ସମ୍ଭାବନା ରହିଛି। ବିଶେଷ କରି ଆପଣ ଦେଖିବେ ଧମତରୀ ଠାରୁ ଆରମ୍ଭ କରି ହୀରାକୁଦ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ପ୍ରାୟ 400 କିଲୋମିଟର ଧରି ମହାନଦୀ ଛତିଶଗଡ଼ରେ ପ୍ରବାହିତ ହଉଛି। ସେ 400 କିଲୋମିଟରର ଯୋଉ କ୍ୟାଚମେଣ୍ଟ ଏରିଆ ଏବଂ ଆଖପାଖର ଯୋଉ ଶାଖା ନଦୀ ଗୁଡିକ ରହିଛି, ସେ ଶାଖା ନଦୀର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହଉଛି। ନିଶ୍ଚିତ ଭାବରେ ଏଇସବୁ ଅଞ୍ଚଳରେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ଆଗାମୀ ସମୟରେ ହୁଏ, ନିଶ୍ଚିତ ଭାବରେ କୁହାଯାଇପାରେ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ବିଶେଷ କରି ସମ୍ବଲପୁର ଅଞ୍ଚଳ ପାଇଁ ବିପଦ ଆସିବ, ଏଥିରେ ମଧ୍ୟ କୌଣସି ଦ୍ୱିମତ ନାହିଁ।
ନିହାତି ରୂପେ ଯଦି ଲଗାଣ ବର୍ଷା ଏଭଳି ଭାବରେ ଜାରି ରହେ, ତାହେଲେ ଆଗାମୀ ସମୟରେ ଏକ ବଡ଼ ବିପଦ ମୁହାଁ ହେବ ଓଡ଼ିଶା ଏବଂ ବନ୍ୟାର ସ୍ଥିତି ମଧ୍ୟ ଦେଖିବାକୁ ମିଳିବ, ଏକଥା ଆଶଙ୍କା କରାଯାଉଛି ଏବଂ ଏହାର ମଧ୍ୟ ଯଥେଷ୍ଟ ମାତ୍ରାରେ ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ କୋବ୍ରା, ଜାଞ୍ଜଗିର ଚାମ୍ପାରେ ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି। ଲଗାତାର ଭାବରେ ଲଗାଣ ବର୍ଷା ଫଳରେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, ଇଏ ହେଉଛି ଛତିଶଗଡ଼ର ଦୃଶ୍ୟ, କେଉଁଭଳି ଭାବରେ ଲଗାଣ ବର୍ଷା ଏଭଳି ସ୍ଥିତି ଉତ୍ପନ୍ନ କରିଛି। ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟ ରହୁଛି, ଇଏ ହେଉଛି ସମ୍ବଲପୁର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି କେମିତି ଘରଗୁଡ଼ିକ ବୁଡ଼ି ରହିଛି ଏବଂ ପାଖାପାଖି ଆଜବେଷ୍ଟସ୍ ଉଚ୍ଚା ପାଣି ରହୁଛି। ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଯେଉଁ ଝାଟି ମାଟିର ଘର ରହୁଛି, ସେ ସବୁ କିଛି ବୁଡ଼ି ରହୁଛି। ଅର୍ଥାତ୍ ଲୋକମାନେ ଏଠି ଯେଉଁମାନେ ବସବାସ କରୁଥିଲେ, ସେମାନେ ଏଇ ଅଞ୍ଚଳ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଇଛନ୍ତି, ସ୍କୁଲ ଘରକୁ ଯାଇଛନ୍ତି, ପକ୍କା ଘରକୁ ଯାଉଛନ୍ତି ଏବଂ ଚାରିଆଡ଼େ ଯେହେତୁ ଜଳାର୍ଣ୍ଣବ ସ୍ଥିତି ରହୁଛି, ପ୍ରବଳ ବର୍ଷା ଫଳରେ ତଳିଆ ଅଞ୍ଚଳରେ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି ଏବଂ ଗୋଟିଏ ପଟେ ଲଗାଣ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଉଛି, ଆଗାମୀ 48 ଘଣ୍ଟା ଅର୍ଥାତ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ଏଥିପାଇଁ ପ୍ରଶାସନକୁ ସଜାଗ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି। ଏବଂ ଅନ୍ୟପଟେ ସମ୍ବଲପୁର ଯେଉଁ ଚିତ୍ର ଆସୁଛି, ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ସମାନ ସେହି ଚିତ୍ର ସାମ୍ନାକୁ ଆସୁଛି। ତଳିଆ ଅଞ୍ଚଳରେ ପାଣି ପଶିଯାଇଛି।